ଭାଇମାନେ, ବର୍ତ୍ତମାନ ମହାନଗର ନିର୍ବାଚନ ଚାଲିଛି। ସବୁ ଦଳୀୟ ପ୍ରାର୍ଥୀମାନେ ଆସିକି ଘରେ ଘରେ ବୁଲୁଛନ୍ତି। ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚିଲେ। ଠିକ୍ ଅଛି, ଆମେ କୌଣସି ଦଳକୁ ସପୋର୍ଟ କରିବାରେ ନାହିଁ କି କୌଣସି ଦଳକୁ ଦୁଃଖ ଦେବାରେ ନାହିଁ କି କୌଣସି ପ୍ରାର୍ଥୀକି ମଧ୍ୟ ହଁ କି ନାହିଁ କହିହେବ। ସମସ୍ତଙ୍କୁ ହଁ କରିବାକୁ ପଡ଼ିବ, ଆଇଦର ନାହିଁ କରିବାକୁ ପଡ଼ିବ। କାରଣଟି କହୁଛି, ମୁଁ ଆପଣଙ୍କ କଥା କହୁନି, ମୁଁ ମୋ କଥା ବି କହୁଛି। ମୁଁ ଗୋଟିଏ ଲୋକ ଭୋଟ ଦେବି। 5 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, 5 ଜଣଙ୍କଠୁ ହଁ ପଦ କହିବି କିମ୍ବା ନାହିଁ ପଦ କହିବି, କାହାକୁ ନାହିଁ କହିବି ବା କାହାକୁ ହଁ କହିବି। ତେଣୁ ମୋର ମାନସିକ ସେଦିନ ସ୍ଥିର କରିବି। ଭୋଟର ଥିବ ଦିନେ ରାତିରେ ମୁଁ ଚିନ୍ତା କରିବି, ମାନସିକ ସ୍ଥିର କରିବି। ତେଣୁ ଖାଲି ଏତିକି ସମସ୍ତଙ୍କ ଭୋଟର ଭାଇମାନଙ୍କୁ ମୋର ନିବେଦନ କରୁଛି ଏଇଆ, ଆପଣମାନେ ଶୃଙ୍ଖଳିତର ସହିତ ମାନସିକ ସ୍ଥିର କରିକି ଯାହାକୁ ଉପଯୁକ୍ତ ପ୍ରାର୍ଥୀ ଭାବୁଛନ୍ତି। ମୁଁ ବର୍ତ୍ତମାନ ମୋର 15 ନମ୍ବର ୱାର୍ଡ଼ର ମୁଁ କହୁଛି, ଭୁବନେଶ୍ୱର ମହାନଗରର 15 ନମ୍ବର ୱାର୍ଡ଼ରୁ କହୁଛି, ଯାହାକୁ ନିଜେ ହୃଦୟଙ୍ଗମ କରିବେ ନାଇଁ ଏଇ କ୍ୟାଣ୍ଡିଡେଟ୍ଟି ଆମର ଦରକାର, ତାଙ୍କୁ ଭୋଟ ଦିଅନ୍ତୁ। ମୁଁ ବର୍ତ୍ତମାନ ସବୁ ପ୍ରାର୍ଥୀଙ୍କ ପାଇଁକା ମୁଁ ସପୋର୍ଟିଂରେ ପ୍ରଚାର କରୁଛି। କ'ଣ ପାଇଁକା ନା ମାନସିକ ଆପଣମାନଙ୍କର ସ୍ଥିର ରଖିବା ପାଇଁ। କାହା ପଛରେ ପ୍ରଲୋଭିତ ହେଇଯିବା, କାହାଠୁ ଖାଇବା ପଇସା ଖାଇବା, କାହାଠୁ ମଦ ଖାଇବା, ମାଂସ ଖାଇବା, ଜଣଙ୍କଠୁ ଖାଇବା ଆଉ ଜଣଙ୍କୁ ଦେବା, ସେ ଜିନିଷ କରନ୍ତୁନି। ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ନିଜର ପ୍ରାର୍ଥୀ ଚୟନ କରନ୍ତୁ। ବର୍ତ୍ତମାନ ଆମ ରାଷ୍ଟ୍ରୀୟ ଦଳ ଆସିକି ମୋତେ କହିଲେ, ମୁଁ କହିଲି ଠିକ୍ ଅଛି, ସମସ୍ତଙ୍କର ଭୋଟ ଯେମିତି ବାକ୍ସରେ ପଡ଼େ, ବର୍ତ୍ତମାନ ମୁଁ ସମସ୍ତଙ୍କ ଦଳ ପାଇଁ ମୁଁ ମୋର ମିଡ଼ିଆ ସାହାଯ୍ୟରେ, କେଉଁ ମିଡ଼ିଆ, ମିଡ଼ିଆ ସାହାଯ୍ୟରେ ମୁଁ ସବୁ ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚଉଛି। କାରଣ ଆଜିକା ଡେଟ୍ରେ କେତେ ଜଣ ପ୍ରାର୍ଥୀ ଅଛନ୍ତି ଏ ଦଳରେ ଠିଆ ହେଇଛନ୍ତି କେହି ଜାଣିନାହାନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲେ ମଧ୍ୟ ଜାଣିନାହାନ୍ତି। ତେଣୁ ମୁଁ ମୋର ଫୋନ୍ ଜରିଆରେ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି। ତେଣୁ ଆପଣମାନଙ୍କ ଉପରେ ନିର୍ଭର କରନ୍ତୁ। ରାଷ୍ଟ୍ରୀୟ ଦଳ ଏବେ ଆସିଗଲେ, ବୁଝିଲେ ନା? ତେଣୁ ସବୁ ଦଳକୁ ସମର୍ଥନ ଦିଅନ୍ତୁ, କାରଣ ସେମାନେ ଠିଆ ହେଇଛନ୍ତି, ତାଙ୍କୁ ଆମେ କାହାକୁ ବିରୋଧ କରିବାର ନାହିଁ କି କାହାକୁ ନିଜର ସ୍ନେହ ଶ୍ରଦ୍ଧା ପ୍ରିୟ ପାତ୍ର କରିବାରେ ନାହିଁ। ଯେତେବେଳେ ସ୍ଥିର ମସ୍ତିଷ୍କରେ ଚିନ୍ତାଧାରା କରିବେ, ଆମେ ଏଇ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ, ଆଉ ଶୃଙ୍ଖଳିତର ସହିତ କୌଣସି ଝଗଡ଼ାଝାଟି କିଛି ନ କରିକି ଶାନ୍ତି ଶୃଙ୍ଖଳା ସହିତ ନିଜର କର୍ତ୍ତବ୍ୟ ମେଣ୍ଟାନ୍ତୁ। ହଉ ଭାଇ, ଏତିକି କହୁଛି, କାରଣ ମୁଁ ଏପର୍ଯ୍ୟନ୍ତ ମୋର ଗୋଟେ ମାତ୍ର ଭୋଟ, ମୁଁ ଏପର୍ଯ୍ୟନ୍ତ କୌଣସି ଦଳର ପକ୍ଷ ନେଇନି, କିନ୍ତୁ ସମସ୍ତଙ୍କୁ ମୁଁ ହ୍ୱାଟ୍ସଆପ୍ ମିଡ଼ିଆରେ ମୋର ମୁଁ ସମର୍ଥନ ଦେଉଛି। କିନ୍ତୁ ମୋର ନିଜର ଯେଉଁ ପର୍ସନାଲିଟି ରହିଛି, ମୋର ନିଜର ଯେଉଁ ପର୍ସନାଲିଟି, ସେଇଟା ଭୋଟ ଦିନେ ଥିବ, ସେଇଟା ମୁଁ ମୋର ସ୍ଥିର କରିବି। କିନ୍ତୁ ସମର୍ଥନ ସମସ୍ତଙ୍କୁ ଦେବାକୁ ଅଧିକାର ରହିଛି ମୋର ନାଗରିକ ହିସାବରେ। ହଉ ଭାଇମାନେ, ସମସ୍ତେ ସମସ୍ତଙ୍କୁ ଭଲ ପାଅ, କାରଣ ଆମେ ମନୁଷ୍ୟ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ ପାଇଛେ। ଦୁର୍ଲଭ ଜନ୍ମର କର୍ତ୍ତବ୍ୟ କର। ଛଳ କଳ ବଳ କି ଅନ୍ୟ କୌଣସି ଖେଳରେ ଯାଅନି, କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏ କଥାଟି ଲେଖା ଯଦି ସତ୍ୟ, ତାହେଲେ ମନୁଷ୍ୟ ହେଇଛ, ସ୍ଥିର ମସ୍ତିଷ୍କରେ ଭୋଟ ଦିଅନ୍ତୁ, ଚିନ୍ତା ରଖନ୍ତୁ, କଳି କଜିଆ ଯେମିତି ନହେବ, ଶାନ୍ତିର ସହ ପାଳନ କରନ୍ତୁ। ତେଣୁ ଆପଣଙ୍କ ଅଧିକାର ଆପଣ ଯାହାକୁ ଦେଇପାରିବେ, କେହି କାହା ଉପରେ ଜବରଦସ୍ତ କରନ୍ତୁ ନାହିଁ।
କିନ୍ତୁ ସବୁ ପ୍ରାର୍ଥୀଙ୍କୁ ସମ୍ମାନ ଦେବା ଆମର ଅଧିକାର ରହିଛି ଭାଇ। ରହୁଛି ଭାଇ, ପରବର୍ତ୍ତୀ ଭିଡ଼ିଓକୁ କହିବି। ନମସ୍କାର।